ରିଅଲ ଏଷ୍ଟେଟ୍ କମ୍ପାନୀ ଆଇଆର୍ଇଓ ଗ୍ରୁପ୍ ଅଧ୍ୟକ୍ଷ ଲଲିତ ଗୋଏଲ ଗିରଫ। ତାଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଥ ଠକେଇ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଗତ ଗୁରୁବାର ତାଙ୍କୁ ବିଭିନ୍ନ ଅଭିଯୋଗ କ୍ରମେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରରେ ଅଟକ ରଖିଥିଲା ଇମିଗ୍ରେସନ କର୍ତ୍ତୃପକ୍ଷ। ତାଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା ଇଡି। ସେ ଆମେରିକା ଯିବା ଲାଗି ଉଦ୍ୟମ କରୁଥିବା ବେଳେ ତାଙ୍କୁ ଅଟକ ରଖାଯାଇଥିଲା। ଅର୍ଥ ଠକେଇ ନିରାକରଣ ଆଇନ ବା ପିଏମ୍ଏଲ୍ଏ ଅନୁସାରେ ତାଙ୍କୁ ଗିରଫ କରାଯାଇଛି। ସେ କେତେକ କମ୍ପାନୀମାନଙ୍କଠାରୁ ନିବେଶ, ସେୟାର ଆଦି ବାବଦରେ ପ୍ରାୟ 77 ନିୟୁତ ଡଲାର ହେରଫେର କରିଥିଲେ। ପାଣ୍ଡୋରା ପେପର୍ସରେ ବି ତାଙ୍କ ନାମ ରହିଥିଲା।